ଏବେ ହେଇଛି ରାତି
2ଟା 2:30 ହେବ ଏବେ ରାତି।
ଆମେ ଦର୍ଶନ ପାଇଁ ବାହାରିଛୁ। ବହୁତ କଷ୍ଟ, ପହଞ୍ଚିକି ଦେଖୁଛି। ଏତେ କଷ୍ଟ ପରେ ବାବାଙ୍କ ମନ୍ଦିରଟି ଦେଖାଗଲା। ଏଇଟା ବାବାଙ୍କ ମନ୍ଦିର। ଆଉ ମନ୍ଦିର ଦେଖାଗଲା ପରେ ଟିକେ ଶାନ୍ତି ମିଳିଲା। ବହୁତ କଷ୍ଟ ଲାଗୁଛି, ବ୍ରିଦିଂ ସର୍ଟନେସ୍, ଗୋଡ଼ ଏସବୁ। ସେପଟେ ବାବାଙ୍କ ମନ୍ଦିର ସେଇଠି।
नहीं लग रहा है, मेरा भी गीला गीला लग रहा है।
ସେ ପୁଲକୁ ଆସିଗଲୁ ଆମେ, ଯୋଉଟା ପାର ହେଲେ ବାବାଙ୍କ ମନ୍ଦିର ପଡ଼ିବ। ଆଉ ଅଳ୍ପ ବାଟ ରହିଲା ବାବାଙ୍କ ମନ୍ଦିର। ଏବେ ଲାଇନ୍ ଲାଗିବାକୁ ପଡ଼ିବ।
ଆଉ ଏଇଟା ଜେନେରାଲ ଦର୍ଶନ ପାଇଁ ହେଉଛି କରିଡରଟା। ଆମେ ଆସିବା ପୂର୍ବରୁ ଏଇଠି ଗୋଟେ 200-300 ମିଟର ଲାଇନ୍ ଲାଗିଗଲାଣି। ଲୋକ ପୁରା ରାତିରୁ ଶୋଉନାହାନ୍ତି, ଆସିକି ପୁରା ଚାଦର ଫାଦର ଘୋଡ଼େଇ ହେଇକି ଏଇଠି ରହିଯାଉଛନ୍ତି। ଆଉ ହାଲତ ପୁରା ଟାଇଟ୍ ହେଇଗଲାଣି, ଏତେ ଥଣ୍ଡା ଯେ ଚାଲି ଚାଲି ଆସିଛୁ, ଏବେ ଛିଡ଼ା ହେବୁ। ଆଉ ଦୀର୍ଘ 3.5 ଘଣ୍ଟା ଆମେ ଲାଇନ୍ରେ ରହିବା ପରେ ଦେଖନ୍ତୁ ସକାଳ ପାଇଗଲାଣି, ଫିର୍ ବି ଆମର ଧାଡ଼ି ଟିକେ ବି 100 ମିଟର ଆଗକୁ ଗଡ଼ିନି। ହାଲତ ପୁରା ଟାଇଟ୍। ଆଉ ଆମେ ଯେଉଁ 5 ଜଣ ଆସିଥିଲୁ, ସେ 5 ଜଣ ଭିତରୁ ଆମେ 2 ଜଣ ସାଙ୍ଗ ଅଲଗା ହେଇଯାଇଥିଲୁ। ସେମାନେ କେମିତି କ'ଣ କରିକି 1000 ଟଙ୍କା ଦେଇକି ସେମାନେ ପୁରା ଦର୍ଶନ ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ 15-20 ମିନିଟ୍ ଭିତରେ ହେଇଗଲା। ଆଉ ଆମେ ଏଇଠି ଠିଆ ହେଇକି ହାଲତ ଟାଇଟ୍ ହେଲାଣି। ଆଉ ବର୍ଷା ଯେ ଏତେ ବର୍ଷା, ବାଦଲ ଫଟା ବର୍ଷା, ବର୍ଷା ଟିକେ ବି ରହିନି। ଆଉ ଛିଡ଼ା ହେଇକି ଗୋଡ଼ ପୁରା ଦରଜ ହେଇଗଲାଣି। ବ୍ୟବସ୍ଥା ପୁରା ଏଇଠି କିଛି ବି ଠିକ୍ ନାହିଁ, ପ୍ରଶାସନ ବି ଧ୍ୟାନ ଦେଉନି। ଆଉ ଦେଖନ୍ତୁ କେତେ ବାଦଲ ଫଟା ବର୍ଷା। ଏତେ ସମୟ ଧରି ଛିଡ଼ା ହେବା ପରେ ଗୋଟେ ଧାଡ଼ି 100 ମିଟର ଆମର ଆଗକୁ ଘୁଚିଛି। ଆଉ VIP culture ଯେବେ ପର୍ଯ୍ୟନ୍ତ ବନ୍ଦ ନ ହେଇଛି, ଆଉ ଦର୍ଶନ ପାଇଁ ବହୁତ ଅସୁବିଧା ସାଧାରଣ ଜନତା ହେଉଛନ୍ତି। ଏଇଟାକୁ ଟିକେ ପ୍ରଶାସନ ଧ୍ୟାନ ଦେଲେ ଭଲ ହୁଅନ୍ତା। ଆଉ ଯେତେ ଟାଇମ୍ ଯାଉଥାଏ ଆମକୁ ଡର ଲାଗୁଥାଏ କି ସ୍ପର୍ଶ ଦର୍ଶନ ହେବ କି ନାହିଁ ବୋଲି।
ଏତେ ସମୟ ପରେ ଆମ ଧାଡ଼ିଟା ଚାଲିଲା, ଟିକେ ଆରାମ ଲାଗୁଛି। ଆଉ ଏଇଠୁ ଆମେ 150 ମିଟର ପୂର୍ବରୁ ଅଛୁ। ଆମକୁ ବୋଧେ ଆଉ 2-3 ଘଣ୍ଟା ଲାଗିବ ଦର୍ଶନ ପାଇଁ, ଫିର ବି ଠିକ୍ ଅଛି। ବର୍ଷା ତ ଲାଗି ରହିଛି, ବର୍ଷା ଛାଡୁନି। ସେପଟେ ଗ୍ଲାସିୟର ଅଛି। ଫାଇନାଲି ଏତେ ସମୟ ପରେ ମନ୍ଦିର ପାଖାପାଖି ଆମେ ଆସିଲୁଣି, ଟିକେ ଖୁସି ଲାଗୁଛି ପୁରା। ଆଉ ଅଳ୍ପ ବାଟ, ସେପଟୁ ଗଲେ ମନ୍ଦିର। ବହୁତ ସମୟ ରହିବା ପରେ ମନ୍ଦିର ସେଇଠି। ଯେତେବେଳେ ବାତ୍ୟା ବନ୍ୟା ଆସିଥିଲା ଏଇପଟେ ଆସିଥିଲା ମନ୍ଦିର, ଯୋଉ ଧୋଇ ଦେଇଥିଲା। ଆଉ ଏବେ ବି ବହୁତ ସାରା ଲାଇନ୍ ଅଛି। ଲାଗିଲା ପାଖକୁ ପଳେଇଲୁ, କିନ୍ତୁ ପାଖକୁ ଆସିନୁ, ଆହୁରି ବହୁତ ସାରା ଲାଇନ୍। ସେପଟୁ ଆମେ ଆସିଲୁ। ଓହୋ, ମନ୍ଦିର ଦେଖାହେଲା ପର୍ଯ୍ୟନ୍ତ ବି ଦର୍ଶନ ହେଇପାରିଲାନି। ହବ, 10ଟା ବାଜିଗଲାଣି, ହେଇଯିବ। ଏପଟେ ଦେଖନ୍ତୁ କେତେ ଲୋକ, ଆଉ ଆମେ ଏଇଠି ଠିଆ ହେଇଛୁ। ପୁରା ଆଗ ହେଇଯିବ, ହେଇଯିବ। ମନ୍ଦିର ଦେଖାଗଲାଣି ପ୍ରାୟ। ଆଉ ଏଇଠି ଦେଖାଗଲା ମନ୍ଦିର। ଏପଟେ ଏଣ୍ଟ୍ରି ହବ, ମନ୍ଦିରଟା ଏଇଠି।
ଲେଖା ହେଇଛି ମୋବାଇଲ ବନ୍ଦ।
ମନ୍ଦିର କେତେ ସମୟ ପରେ ମନ୍ଦିର ପାଖରେ ଏଟା ମନ୍ଦିର। ଆଉ ଏବେ ଦର୍ଶନ ହେଇଯିବ ଆମର। ଏବେ ମନ୍ଦିରର ପୁରା ପାଖରେ ଆମେ।
12ଟା ବାଜିବା ପାଇଁ ଯେତେ ସମୟ ପାଖେଇ ଆସୁଥାଏ, ସ୍ପର୍ଶ ଦର୍ଶନ ହେବ କି ନ ହେବ ବୋଲି ମନରେ ଟିକେ ଶଙ୍କା ଆସିଗଲା। ଆଉ ତାପରେ ଧୀରେ ଧୀରେ ଗୋଟେ 11:40 ଭିତରେ ଆମେ ମନ୍ଦିର ଭିତରେ ପଶିଗଲୁ। ଆମେ ମନ୍ଦିର ଭିତରେ ପଶିବା ମାତ୍ରେ ମନ୍ଦିର ଦ୍ୱାର ବନ୍ଦ ହେଇଗଲା, ଆଉ ସ୍ପର୍ଶ ଦର୍ଶନ ତାପରେ ଆମେ ଆସିବା ପରେ ବନ୍ଦ ହେଇଗଲା। ଆଉ ସେମିତି ବର୍ଷା ହେଉଥାଏ, ଆମେ ଠାକୁରଙ୍କୁ ଦର୍ଶନ କଲୁ।
ମୋ ଦର୍ଶନ ସରିଗଲା। ଏଇଟା ହଉଛି ଭୀମଶିଳା, ଯୋଉଟା ବାତ୍ୟାରୁ ରଖେଇଥିଲା ମନ୍ଦିରକୁ। କେତେ ବଡ଼ ଶିଳାଟା ଖସି ଆସିଥିଲା ପୁରା, ସେ ଉପରୁ ଆସିଥିଲା ନା, ସେ ଉପରୁ ପୁରା ଆସିଥିଲା। ଏଇଟା ବଞ୍ଚେଇଥିଲା ମନ୍ଦିରକୁ। ବର୍ଷା ହେଇଛି, ନହେଲେ ପାଗ ଟିକେ ଖରାପ ହେଇଯାଇଛି, ଆଉ ବର୍ଷା ହେଇଯାଇଛି ବୋଲି। ଆଉ ସେପଟେ ଆଦି ଶଙ୍କରାଚାର୍ଯ୍ୟଙ୍କର ଅଛି ଇଏ ସମାଧି।
ଆଉ ସେଦିନର ପାଗ ଏତେ ଖରାପ ଥିଲା ଯେ ଢୋ ଢୋ ବର୍ଷା ହେଉଥିଲା, ଫିର୍ ବି ଆମେ ଦର୍ଶନ କଲୁ। ଆଉ ଦେହ ତ ସାରା ପୁରା ଭିଜି ଯାଇଥିଲା, ଥଣ୍ଡାରେ ଦେହ ପୁରା ଥରୁଥିଲା। ଭୈରବନାଥ ମନ୍ଦିର ଦର୍ଶନ ବି ଆମେ କରିପାରିଲୁନି, ଯେହେତୁ ଆମକୁ ସେମ୍ ଡେରେ ରିଟର୍ନ କରିବାର ଥିଲା ତଳକୁ ଆମର ବେସ୍ କ୍ୟାମ୍ପ। ତ ଫଟୋ ଉଠେଇ ସାରିକି ଆମେ ଦୁଇ ସାଙ୍ଗ ବାହାରିଲୁ ତଳକୁ ଫେରିବା ପାଇଁ।
ଦର୍ଶନ କରିସାରିଲା ପରେ ଏଇଟା ଆସିଛି ଆମର ଆଦି ଶଙ୍କରାଚାର୍ଯ୍ୟଙ୍କ ଯେଉଁ ଅଛି ସମାଧି ସ୍ଥଳ। ଆଉ ସେପଟେ ହେଲିପ୍ୟାଡ଼ଟା, ଯେଉଁଠି ହେଲିକପ୍ଟର ପଡ଼େ। ଦେଖ କେତେ ସୁନ୍ଦର। ବର୍ଷା ପାଗ ପୁରା। ଆଦି ଶଙ୍କରାଚାର୍ଯ୍ୟଙ୍କର ସମାଧି ସ୍ଥଳ। ଆଉ ଏଇଟା ହେଉଛି ଶଙ୍କରାଚାର୍ଯ୍ୟଙ୍କର ସମାଧି ସ୍ଥଳଟା। ବଢ଼ିଆ ଲାଗୁଛି, ଚାରିପଟେ ପାହାଡ଼, ପୁରା ଆଇସ୍ ପାହାଡ଼। କିନ୍ତୁ ଏବେ ବର୍ଷା ହେଉଛି ବୋଲି ଦେଖାଯାଉନି। ପୁରା ବରଫ, ପୁରା ବର୍ଷା। ଏ ମନ୍ଦିରର ସାମ୍ନା ପଟଟା ପୁରା ଗହଳି ଚାରିଆଡ଼େ। ଦର୍ଶନ ସରିଗଲା, ଆମେ ଏବେ ବାହାରି ଯିବୁ। ହେଲା ସାଙ୍ଗ ବି ସାଙ୍ଗ, ଦର୍ଶନ ସରିଗଲା, ଆମେ ଏବେ ଚାଲିଲୁ। ପୁରା ବର୍ଷା ପାଗକୁ ସବୁ ପ୍ଲାନିଂ ବେକାର ହେଇଗଲା, ଚାଲିଲୁ। ଦେଖ କେତେ ଭିଡ଼, ବର୍ଷା ଫିର ବି ଭିଡ଼। ଯୋଉ ଓମଟା ଅଛି ସେଇଠି ପୁରା ଚାରିଆଡ଼େ କୋହରା ହିଁ କୋହରା। ଆଉ ଏଇଟା ଥିଲା ଭୈରବନାଥ ମନ୍ଦିର। ଏତେ ବି ଆରତି ନଥିଲା ଯେ ପାଗ ତ ସାଥ ଦେଲାନି, ଯାଇପାରିଲୁନି, ଟାଇମ୍ ବି ହଉନି। ବଦ୍ରିନାଥ ପାଇଁ ବାହାରିବୁ ନା। ଆଉ ଆମେ ଏବେ ବାହାରିଲୁ, ଟାଇମ୍ ବହୁତ ହେଇଗଲାଣି, 1:30 ପାଖାପାଖି ହେଇଗଲାଣି। ଧୀରେ ଧୀରେ ବାହାରୁଛୁ। ଆଉ ଏପଟେ ଆମର ସମସ୍ତେ ଅଛନ୍ତି। ଏବେ ମୌସୁମ ପୁରା କ୍ଲିଅର ହେଇଗଲା, ଦେଖ କେତେ କ୍ଲିଅର ହେଇଗଲା, ପୁରା ଚାରିଆଡ଼େ ଗ୍ଲାସିୟର ପାହାଡ଼ ଦେଖାଗଲା, ଥଣ୍ଡା ଥଣ୍ଡା। ଏଇଠି ଦେଖ ବରଫ ଜମିଛି ଏ ପାଖରେ, ଏଇଠି ବରଫ, ଏଇଠି ବରଫ, ଚାରିଆଡ଼େ ବରଫ। ଆଉ ଏଇଟା ତ ପୁରା କୈଳାସ ଭଳିଆ ଦେଖାଯାଉଛି। ଆଉ ଆମେ ଏବେ ବାହାରିଲୁ ସମସ୍ତେ, ତଳେ ଦେଖାହବା। ଏବେ ତ ଆଉ କିଛି ହବନି, ବର୍ଷା ହଉଛି। ଆଉ ଦେଖ କେତେ ଭିଡ଼। ହଁ ହେଲା, ପହଞ୍ଚିଲେ ଗୌରୀକୁଣ୍ଡରେ କଥା ହବା। ମୁଁ ଅଛି ଗୋଟେ ଗ୍ଲାସିୟରରେ, ମାନେ ଛୋଟ ବରଫ ଇଏଟା ଅଛି, ଝରଣାଟା। ପାଣିରେ ଦେଖ କେତେ ଏଇଠି ପୁରା କୋଲ୍ଡ, -0 ଡିଗ୍ରୀ ପରେ ବରଫ ହେଇଯାଇଛି। ପାଖରେ ଏଇଟା ହଉଛି ସବୁଠୁ ବରଫ, ଆହୁରି ଅଛି, ଆମେ ଏଇଟା ଦେଖିଦେଲୁ। ଦେଖ କେମିତି ବରଫ, ପୁରା ସମସ୍ତେ ଏନ୍ଜୟ କରୁଛନ୍ତି, ଯିଏ ଆସୁଛି ଏଠି ରହୁଛନ୍ତି। ଏପଟେ ବି ଦେଖ, ପଡ଼ିଯାଇଥାନ୍ତି ଏବେ। ଆଉ ପାଗ ଦେଖ ପୁରା ଫର୍ଚା ଫର୍ଚା ବି ହେଇଯାଇଛି। ହେଲା କ'ଣ ଆମେ ଏବେ ଅଛୁ କେଦାରନାଥରେ। ଆଉ ଏଇଟା କେଦାରନାଥ ଟିକେ 1 କିଲୋମିଟର ଦୂରରେ ଅଛି ବରଫ ଝରଣା। ଦେଖ କେତେ ବରଫ।
ଏନ୍ଜୟ କର କେ ବରଫରେ ଆସି।
ଆସ, କେତେ ପଇସା କମେଇବ ପୂଜା କରୁଛୁ ଆମେ ମାନେ। ଲୋକ ଯିବା ଆସିବା, ପାଗ କ୍ଲିୟର ହେଇଛି ନା।
ମତେ ଟିକେ ଦେଖ।
ଇଏ ବି ଆମ ସାଙ୍ଗେ ଆଜି ଭଣଜା।
Hello guys.
Hello guys, subscribe.
ଉପରେ ଦେଖ କେତେ ଜାମ୍, ପୁରା ଜାମ୍, ମାନେ କେହି ଘୁଚୁ ବି ନାହାନ୍ତି। ଦେଖିବ, ମୁଁ ଜୁମ୍ କରି ଦେଖାଉଛି ତମକୁ। ଦେଖ, ଟିକେ ଟିକେ ପୁରା ଘୁଚୁଛନ୍ତି ହେଲା। ଆଉ ଆମେ ଚାଲା କ'ଣ କଲୁ, ସବୁ ଏପଟେ ସର୍ଟକଟ୍ରେ ଆସୁଥିଲେ, ପୁରା ଆସିଲୁ। ନଦୀ କୂଳେ କୂଳେ ଯିବୁ, ସେ ରାମବାଡ଼ା ବ୍ରିଜ୍ ପାଖରେ ଉଠିବୁ ହେଲା ପୁରା। ଚାଲ ଯିବା। ଫାଇନାଲି ସେ ପାହାଡ଼ଟା ଖସିବାକୁ ବହୁତ ସମୟ ଲାଗିଲା, ଘଣ୍ଟାଟେ ମିନିମମ୍ ଲାଗିଗଲା। ଏତେ ହାଲିଆ, ଏତେ ହାଲିଆ। ଦେଖାଉଛି କୋଉଠୁ ଆମେ ଆସିଲୁ। ଆମେ ପୁରା ଏଇ ଉପରୁ ଆସିଲୁ। ଏଇ ଯୋଉ ପଥର ଦେଖୁଛନ୍ତି, ବଡ଼ ପଥର, ସେଇ ସାଇଡ଼ରେ ଝରଣା, ବହୁତ ଖାଲ। ଏପଟେ ଯିବୁ ଏବେ ରାମବାଡ଼ା ବ୍ରିଜ୍ ପାଖକୁ ଯିବୁ। ଆଉ ଆମେ ଏଠି ଟିକେ ଡ୍ରିଙ୍କ ପିଇବୁ। ଏଇଟା ବଢ଼ିଆ ଏନର୍ଜି ଡ୍ରିଙ୍କ ଦେଖ। ସମୟ ପରେ ଆସିକି ରାମବାଡ଼ା ବ୍ରିଜ୍ ପାଖରେ। ଏବେ ଟାଇମ୍ ହବ 6, 7ଟା। ଏଇଟା ଦେଖ, ରାମବାଡ଼ା ବ୍ରିଜ୍ରୁ ଗ୍ଲାସିୟର। ଆଉ ଏପଟ ଏମିତି ଏମିତି ବୁଲିକି, ଏମିତି ବୁଲିକି ଆମକୁ ସେ କଡ଼େ କଡ଼େ ପାହାଡ଼ ପାର ହେବାକୁ ପଡ଼ିବ। ଏଠି ରାଜୁ ଭାଇ ହାଲତ ଟାଇଟ୍, ଗୋଡ଼ ହାତ ପୁରା ଥରୁଛି। ଏବେ ହବ 9:40। ମୁଁ ଏବେ ଆସିକି ଯୋଉଠୁ ଷ୍ଟାର୍ଟ ହୁଏ ଟ୍ରେକ୍, ମାନେ ଟ୍ରାକିଂ ଯୋଉଠୁ ଷ୍ଟାର୍ଟ ହୁଏ କେଦାରନାଥ ପାଇଁ, ସେଇଠି ପହଞ୍ଚି ଯାଇଛି। ସେଇଠୁ ପୁଣି ଗୌରୀକୁଣ୍ଡ ଯିବାର ଅଛି, ସେଇଠି ସାଙ୍ଗମାନେ ଅପେକ୍ଷା କରୁଛନ୍ତି। ଫାଇନାଲି ଆସିକି ପହଞ୍ଚିଗଲି ଗୌରୀ ମାତାଙ୍କ ମନ୍ଦିର ଆଗରେ। ମନ୍ଦିର ଯାଇନଥିଲି, ଯାଉଛି ଭାବି ବୁଲିକି ଆସିବି। ଏଇଠି କେଦାରନାଥ ଟ୍ରିକ୍ ଖତମ ହେଲା, ମାନେ ସକ୍ସେସଫୁଲ୍। ଦେଖିଦେବା ମନ୍ଦିର ଟିକେ ଯାଇକି। ଏଇଟା ହେଉଛି ଗୌରୀ ଦେବୀ ମନ୍ଦିର। ବଢ଼ିଆ ଶାନ୍ତି ଲାଗୁଛି ମନ୍ଦିରଟା। କେଦାରନାଥ ଷ୍ଟ୍ରକ୍ଚରରେ ହେଇଛି। ଆଉ ପାଖକୁ ଯାଇକି ଦେଖାଉଛି। ଗୌରୀ ମାତା ମନ୍ଦିର। ରାତି ଏବେ ହବ 12:35। ଆଉ ମୁଁ ଏବେ
ସୋନପ୍ରୟାଗ ବ୍ରିଜ୍ ପାଖରେ ମୁଁ ଏବେ।
ଗୌରୀକୁଣ୍ଡରୁ ଚାଲି ଚାଲି, ଟ୍ୟାକ୍ସି ମିଳିଲାନି ତ ଚାଲି ଚାଲି ପୁଣି ଆସିବାକୁ ପଡ଼ିବ। ହେଲା, ରାଜୁ ଭାଇର ବ୍ୟାଗ୍ ବି ଧରି ଆଣିଲି, କାରଣ ସେ ଧରି ପାରିଲାନି ବୋଲି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
ଏଇଠି ସୀତାପୁର ପାର୍କିଂରେ ଆମର ଗାଡ଼ି ଥିଲା, ତ ଆମେ ଏଇଠୁ ଗାଡ଼ି ନେଇକି ପୁଣି ବାହାରି ପଡ଼ିଲୁ ରାତିରେ ଗୋଟେ ହୋଟେଲକୁ। ହୋଟେଲରେ ଷ୍ଟେ କଲୁ ଆଉ ତା ପରଦିନ ଆମେ ତୁଙ୍ଗନାଥ ବାହାରିବା ପାଇଁ ପ୍ଲାନ୍ କଲୁ।